ନାଚ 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 ଓଡ଼ିଶା ସୁପର ଯୋଡ଼ି, ନାଚ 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 ଓଡ଼ିଶା ସୁପର ଯୋଡ଼ି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହୋଷ୍ଟ ସୁମନ୍ତ, ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ନିଆରା ରିଆଲିଟି ଶୋ। ଆଜିର ଏଇ ଫ୍ରେଶ ଏପିସୋଡକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଅନେକ ସମୟ ଧରି ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥିବ, କାରଣ ଅପେକ୍ଷାର ଫଳ ସବୁବେଳେ ମିଠା ହେଇଥାଏ। ତ ଆପଣମାନେ ସେଇ ମିଠାଟିକୁ ଚାଖିବାକୁ ହେଲେ, ଆମ ସବୁ ସେଲିବ୍ରିଟିଜ୍ ମାନଙ୍କୁ ଏକା ସାଙ୍ଗରେ ଦେଖିବାକୁ ହେଲେ ଅପେକ୍ଷା ତ କରିବାକୁ ପଡ଼ିବ। ତେବେ ଚାଲନ୍ତୁ, ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟେଇ ଆମ ଶୋକୁ ଓପନିଂ କରିବାର ସମୟ ଆସିଗଲା। ଆଜି ଏପିସୋଡର ଫର୍ଷ୍ଟ ଦୁଇ ଜଣ ଯୋଡ଼ିଙ୍କୁ ଏଇ ମଞ୍ଚ ଉପରକୁ ଡାକିବା। ସିଏ ହେଉଛନ୍ତି ପ୍ରିୟା ଆଣ୍ଡ ବିକାଶ।
ନାଚ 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 ଓଡ଼ିଶା ସୁପର ଯୋଡ଼ି, ନାଚ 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 ଓଡ଼ିଶା ସୁପର ଯୋଡ଼ି।
ହେ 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 ହେ। ମନ ଥିଲା ସତେ ବାରା ପବନ ଓଢ଼ଣୀରେ ବାନ୍ଧିଲୁ।
ସ୍ୱପ୍ନ ଥିଲା ସତୀ ଫିରିଙ୍ଗି ଫଗୁଣ ପଲକରେ ଗୁନ୍ଥିଲୁ।
ଏମିତି ମହୁରେ ମହୁଆ କଲୁ, ଦିବାନା ତୋ ପାଇଁ ଏ ମନ।
ଏମିତି ମୋହରେ କିମିଆ କଲୁ, ତୋ ବିନା ସରେ ନାହିଁ ରାତି ଦିନ, ରାତି ଦିନ।
ମନ ଥିଲା ସତେ ବାରା ପବନ ଓଢ଼ଣୀରେ ବାନ୍ଧିଲୁ।
ହଁ, ସ୍ୱପ୍ନ ଥିଲା ସତୀ ଫିରିଙ୍ଗି ଫଗୁଣ ପଲକରେ ଗୁନ୍ଥିଲୁ।
ମୋ ଆଶାର ଆକାଶରେ ସୁନେଲି ତୁ ଜହ୍ନ, ଥିଲେ ପାଖେ ଲାଗେ ସତେ ରୂପେଲି ଏ ଦିନ।
ମୋ ଇଚ୍ଛାର ପୃଥିବୀରେ ତୁ ଏକା ଅତିଥି, ତୋ ପାଇଁ କି ଲୋଡ଼ା ନାହିଁ ମାସ ବାର ତିଥି।
ଏମିତି ରଙ୍ଗରେ ରଙ୍ଗେଇ ଦେଲୁ, ସରେ ନା ଋତୁର ମେଲଣ।
ଏମିତି ହୃଦୟ ଚୋରେଇ ନେଲୁ, ତୁ ଏକା ଯିବାର ମୋ କାରଣ, ମୋ କାରଣ।
ମନ ଥିଲା ସତେ ବାରା ପବନ ଓଢ଼ଣୀରେ ବାନ୍ଧିଲୁ।
ହଁ, ସ୍ୱପ୍ନ ଥିଲା ସତୀ ଫିରିଙ୍ଗି ଫଗୁଣ ପଲକରେ ଗୁନ୍ଥିଲୁ। ନିଶା ନିଶା ପବନରେ ତୋ କୁହୁକ ବାସ୍ନା ଛୁଇଁ ଦେ ଯାଏ ସତୀ, ସରେନି ମୋ ତୃଷ୍ଣା।
ଛିଟା ଛିଟା ଜୀବନରେ ତୁ ଏମିତି ଚିହ୍ନ, ଧୋଇ ପାରେ ନାହିଁ ତାକୁ ଅଝଟ ଶ୍ରାବଣ।
ଏମିତି ଛନ୍ଦରେ ଛନ୍ଦି ତୁ ଦେଲୁ, ସୁରିଲା ଲାଗୁଛି ଜୀବନ।
ଏମିତି ପ୍ରେମରେ ଭିଜେଇ ଦେଲୁ, ତୋ ବିନା ଚାଲେ ନା ମୋର ଏ ସ୍ପନ୍ଦନ, ଏ ସ୍ପନ୍ଦନ। ମନ ଥିଲା ସତେ ବାରା ପବନ ଓଢ଼ଣୀରେ ବାନ୍ଧିଲୁ।
ସ୍ୱପ୍ନ ଥିଲା ସତୀ ଫିରିଙ୍ଗି ଫଗୁଣ ପଲକରେ ଗୁନ୍ଥିଲୁ।
ପ୍ରିୟା ପ୍ରେମରେ ପଡ଼ି ବିକାଶ ଉବୁଟୁବୁ ହେଲାଣି, ଛଟପଟ, ସାଂଘାତିକ ଯନ୍ତ୍ରଣା ନା ପ୍ରିୟା?
ସେଟା ବିକାଶ କହିପାରିବେ।
ଓ ମାଇ ଗଡ୍। ବିକାଶ, ତମେ କୁହ।
ମୁଁ ଅଲରେଡ଼ି ତା ପ୍ରେମରେ ପାଗଳ।
ଓ ମାଇ ଗଡ୍।
ଏଇଠି, ଏଇଠି।
ପ୍ରେମରେ ପାଗଳ
ଏଇଠି।
ଏଇଠି। ଏଇଠି କି ସେଇଠି କି କୋଉଠି ସେଇଟା ତମେ ଜାଣିଥିବ, ଆମକୁ ତ ମିଛରେ କହିଲ ଏଇଠି, ଆମେ ମାନିଲୁ ଏଇଠି। ପ୍ରିୟା, ଏ କଣ ସତ?
ହଁ, ସତ।
କିନ୍ତୁ ଏଇଠି।
ହଁ, ଏଇଠି, ଏଇଠି।
କିନ୍ତୁ ସବୁ ପିଲା ଆମେ ଧବଲି ହାଉଁ। ଏଇଠି କି ସେଇଠି ହୃଦୟକୁ ଛୁଇଁଲା କୋଉଠି ପଚାରି ବୁଝିବା। ଜୟା ମ୍ୟାଡାମ, ଆପଣ ଅଛନ୍ତି କୋଉଠି ପ୍ଲିଜ କୁହନ୍ତୁ ନା।
ମୁଁ ଅଛି ଏଇଠି।
ଏଇଠି?
ନା ନା, ସେଇଠି ନାହିଁ, ଏଇଠି।
ना इश्क ना प्यार ना मोहब्बत यारो, ना इश्क ना प्यार ना मोहब्बत यारो,
वाह वाह।
ना इश्क ना प्यार ना मोहब्बत यारो, देवदास की तरह जान मत हारो, ना चंद्रमुखी ना पारो, जो अच्छा लगे उसी को लाइन मारो।
ମାନେ ସିରିୟସଲି ଆମେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ବହୁତ ଏନ୍ଜୟ କରିଛୁ।
ମନ ଥିଲା ସତେ
ଇମ୍ପ୍ରୁଭମେଣ୍ଟସ୍ ପୁରା ଦେଖାଯାଉଛି।
ଓଢ଼ଣୀରେ ବାନ୍ଧିଲୁ।
କ'ଣ ମାନେ କ'ଣ ମୁଁ ଜାଣିପାରୁଛି କି ଏବେ ଯଦି ଏଇ ଲେଭେଲ୍ ହେଲାଣି, ଧୀରେ ଧୀରେ ଆପଣମାନେ କ'ଣ କରିବେ। ମାନେ ଆମକୁ ଏବେ ଧୀରେ ଧୀରେ ଗୋଟେ ଗୋଟେ, ଆଗ ଗୋଟେ ସୁତଲି ବମ୍, ଏଇ ଗୋଟେ ଲଙ୍କା ବାଣ, ତାପରେ ତାଳ ଫଟକା, ତାପରେ ନଡ଼ିଆ ବମ୍, ରାଇଟ୍, ଧୀରେ ଧୀରେ ଆସିବ।
Chocolate.
ବଟ୍ ୟେସ୍, ମାନେ କ'ଣ ଆଜି କ'ଣ ପରଫର୍ମ କରିଛନ୍ତି ଆପଣ ଦୁଇ ଜଣ।
ମନ ଥିଲା ସତେ ବାରା ପବନ ଓଢ଼ଣୀରେ ବାନ୍ଧିଲୁ।
ମାନେ ଇଚ୍ ଆଣ୍ଡ ଏଭ୍ରି ବିଟ୍ ସହିତ each and every expressions and chemistry, lovely performance, ବହୁତ ବଢ଼ିଆ।
Thank you.
Thank you ma'am, thank you.
Priya ଆଗରୁ ହିଁ she is the better dancer. I think last time ବିକାଶଙ୍କର ଟିକେ ମୁଭମେଣ୍ଟ ଯାହା କରୁଥିଲେ ସେ ପୁରା ପ୍ରପରଲି କମ୍ପ୍ଲିଟ୍ ହେଉନଥିଲା, ସେ ଯେଉଁ ଗ୍ୟାପ୍ଟା ଟିକେ ଅଧିକା ଥିଲା। ବଟ୍ I think ଏଥର ବହୁତ ମାତ୍ରାରେ ସେଟା ମ୍ୟାନେଜ୍ ହେଇଯାଇଛି।
ମୋ ଆଶାର
It can still get better, but ଗତ ଥରରୁ ଏଇଟା ବେଟର୍ ଥିଲା, Which is a growth.
Thank you.
And ଏଇ ଜିନିଷ ହିଁ ଆମକୁ ଦରକାର ଏ ମଞ୍ଚରେ। ଯେତେବେଳେ ଆମେ ଆସୁଛୁ, we take experience and we learn, and ସେ ଲର୍ଣ୍ଣିଂକୁ ଆଗକୁ ଆମକୁ ନେଇକି ଯିବା ଦରକାର। The learning process has already started and I'm really happy for it. ଆଜିର ପରଫର୍ମାନ୍ସ ବଢ଼ିଆ ଲାଗିଲା ସମସ୍ତଙ୍କୁ, ମୋତେ ବି ବହୁତ ବଢ଼ିଆ ଲାଗିଲା। Keep doing the good work, keep working hard, all the best.
Thank you sir.
Sir.
ଆଜି କ'ଣ ହେଇଛି ଜଣା ନାହିଁ, ବଟ୍ ଗୋଟେ ଜିନିଷ ତ ସତ, ସେଟା ଇଏ ମଞ୍ଚରେ ପ୍ରେମ ଋତୁଟା ଆସିଯାଇଛି। ମାନେ ଗୋଟେ ପରେ ଗୋଟେ ଆସୁଛନ୍ତି, ମୋତେ ପ୍ରେମ ଗୋଟେ ଅଲଗା ରୂପରେ ଦେଖା ହେଲାଣି।
ପଟେ ପ୍ରେମ ଯେତେ ଜୋର ହେଉଛି, ଏଠି ଆହୁରି, ସେଠି ଆହୁରି।
ହଁ, ଏପଟେ ତ ବେଶୀ ପ୍ରେମ କ'ଣ ହଉଛି ମୁଁ ଜାଣିପାରୁନି।
ଏଠି ପ୍ରେମ ଉତୁରି ଯାଉଛି ସେଠି, ସେପଟେ ଅଳ୍ପ ହେଉଛି, ଏଠି ଉତୁରୁଛି ପୁରା।
ମାନେ ବାନ୍ତି ହବା ଅବସ୍ଥାରେ କି ପ୍ରେମ ସେ।
Anyways, Priya, as usual, very sweet, very expressive, very presentable.
Thank you sir.
But ମୋ ପାଇଁ ବିକାଶ ଗୋଟେ ବଡ଼ ସରପ୍ରାଇଜ୍ ଥିଲା।
Thank you sir.
Unexpected improvement and ଆଜି କେଉଁଠି ବି ଲାଗିଲାନି ଯେ ବିକାଶ ମାନେ ପ୍ରିୟାକୁ ମ୍ୟାଚ୍ କରିବାରେ କିଛି ଡିଫିକଲ୍ଟିଜ୍ ଅଛି।
ଏମିତି ଛନ୍ଦରେ ଛନ୍ଦି ତୁ ଦେଲୁ, ସୁରିଲା ଲାଗୁଛି ଜୀବନ।
ସୋ ବିକାଶ ଏବେ ଆସିକି ପ୍ରିୟା ପାଖରେ ପହଞ୍ଚିଗଲେଣି। ସୋ ପ୍ରିୟାର ସୁଇଟ୍, ପ୍ରେଜେଣ୍ଟେବୁଲ୍, ଏକ୍ସପ୍ରେସିଭ୍ ଆଣ୍ଡ ବିକାଶର ଯେଉଁ ମାନେ ସ୍ମାର୍ଟ ଆଣ୍ଡ ପୁରା ଦୁଇ ଜଣଙ୍କର ମିଶିଗଲା ପରେ ଗୋଟେ ମାନେ like filmy and cinematic performance ଗୋଟେ ଦେଖିବାକୁ ମିଳିଲା।
ଥିଲା ସତେ ଫିରିଙ୍ଗି ଫଗୁଣ।
ହୋପଫୁଲି ସୋ ଏଇ ପରଫର୍ମାନ୍ସର ଲେବୁଲ୍ ଏମିତି ଆଉ ଗୋଟେ ଗୋଟେ ଆଗକୁ ଯିବ ଗ୍ରାଣ୍ଡ ଫିନାଲି ପର୍ଯ୍ୟନ୍ତ। All the best.
Thank you sir.
Thank you, thank you sir.
Thank you so much. नहाना है तो नदी में नहाओ, किनारों में क्या रखा है। नहाना है तो नदी में नहाओ, किनारों में क्या रखा है। प्यार करना तो इस बहाव में आओ, चोरी चोरी इशारों में क्या रखा है।
କିନ୍ତୁ ଏଇଠି।
କିନ୍ତୁ ଏଇଠି
ଏଇଠି ଏଇଠି।
ହଉ, ଏଇଠି ହଉ କି ସେଇଠି ହଉ, ଯୋଉଠି ବି ହଉ, ଆମ ହୃଦୟ ଭିତରେ ହଉ, ଆଶା କରିବି ତମେ ଏଇ ଯେମିତି ବାହୁକୁ ଖୋଲି ଦେଇଥିଲ, ପ୍ରିୟା ଧୀରେ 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 ଏଇଠି ଟାଣି ହେଇକି ଆସିବେ। Thank you so much ଏତେ ସୁନ୍ଦର ଗୋଟେ ପରଫର୍ମାନ୍ସ ଆମକୁ ଦେଖେଇଥିବାରୁ। ଆଣ୍ଡ ଆଶା କରିବି ଆଗକୁ ଆହୁରି ସୁନ୍ଦର ସୁନ୍ଦର ଡ୍ୟାନ୍ସ ପରଫର୍ମାନ୍ସ ଆମେ ତମଠୁ ଦେଖିବୁ। Thank you so much, please.
Thank you.
Thank you.
ପଲକରେ ଗୁନ୍ଥିଲୁ।
ବର୍ତ୍ତମାନ ସମୟ ହେଇଛି ଆମର ଆଉ ଗୋଟେ ଯୋଡ଼ିକୁ ମଞ୍ଚ ଉପରକୁ ଡାକିବାକୁ। ସିଏ ହେଉଛନ୍ତି ଦିବ୍ୟା ଆଣ୍ଡ ସୌଭାଗ୍ୟ। ଗୋଟେ ଜୋରଦାର କରତାଳି ହଉ ତାଙ୍କ ପାଇଁ ପ୍ଲିଜ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ତୁ କହିଲେ ସଞ୍ଜ ଆସିବ, ତୁ କହିଲେ ସକାଳ ହବ, ସୂରୁଜ ଉଇଁବ ରାତିରେ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ।
ଏତେ ଫୁଲ ନେଇ ତୁ ତ ଆସିଲୁ, ସବୁ ଋତୁ ହେଲା ଫଗୁଣ।
ଚାଲୁ ଚାଲୁ ଯଦି ରାତି ଆସେ, ମୋ ଜହ୍ନ ହେଇ ଉଇଁବି।
ଚାଲିବା ବାଟରେ ଥିବ ଯଦି କଣ୍ଟା, ମୁଁ ଆଗେ ପାଦ ଥୋଇବି।
ତୋ ପାଇଁ ସାଥିରେ ମୁଁ ଯାଇଛି ବାଜି ଜିତିରେ, ତୋ ପାଇଁ ସାଥିରେ ମୁଁ ଯାଇଛି ବାଜି ଜିତିରେ।
ତୁ ଚାଲିଲୁ ଯେବେ ସାଥିରେ, ମୁଁ ଜଳୁଛି ସବୁ ରାତିରେ, ଶୀତଳ ଚନ୍ଦନ ତାତିରେ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ମୁଁ ଯେତିକି ଦୂର ଦେଖୁଛି, ବର୍ତ୍ତମାନ ତମ ଦୁଇ ଜଣଙ୍କର ଲଭ୍ ଷ୍ଟୋରିଟା ଟିକେ ମଜବୁତ ହେଇଯାଇଛି। କ'ଣ ଘଟଣା ସୌଭାଗ୍ୟ?
ଏବେ ଏବେ ଷ୍ଟାର୍ଟ ହେଇଛି।
ଲଭ୍ ଷ୍ଟୋରି?
ହଁ, ବାହାଘର ହେଇନଥିଲା, ଏଇଠି ହେଇଗଲା।
ଭଲ ପାଇବାକୁ ଆକ୍ସେପ୍ଟ କଲେଣି ଦିବ୍ୟା?
ଘରେ କେହି ଏପର୍ଯ୍ୟନ୍ତ ଜାଣିନାହାନ୍ତି, ଲୁଚି ଲୁଚି ଭଲ ପାଉଛୁ।
ହଁ, ତମେ ବି?
ହଁ।
ତମେ ବି ଏଇଟା ଲୁଚି ଲୁଚିକା ମାନେ ରିଲ୍ରେ ନା ରିଅଲ୍ ହେଇଗଲାଣି?
ନାଇଁ, ମାନେ ରିଲ୍ରେ।
Reel.
Sure?
Sure.
କିନ୍ତୁ ସେଟା ରିଲ୍ରେ ହଉ କି ରିଅଲ୍ରେ ହଉ, ଆମ ଦର୍ଶକମାନେ ତମ ଅଭିନୟ ଦେଖିକି ଖୁସି ହେବା ଦରକାର। ତ ବର୍ତ୍ତମାନ ଆମେ ତମ ଡ୍ୟାନ୍ସ ବିଷୟରେ କଥା ହେବା। ତମ ଡ୍ୟାନ୍ସକୁ ଦେଖିକି ଆମ ଜଜେସ୍ ମାନେ କେତେ ଖୁସି ହେଲେ ସେ ବିଷୟରେ ପଚାରିବା। ଗିରୀଶ ସାର୍ଙ୍କୁ ସର୍ବପ୍ରଥମେ ପଚାରିବି, ସାର୍ କ'ଣ କହିବେ?
ପରଫର୍ମାନ୍ସ ଗୋଟେ ପାର୍ଟ, ବଟ୍ ମୋତେ ସୌଭାଗ୍ୟ କେଉଁଠି ନା କେଉଁଠି ବହୁତ ଇମ୍ପ୍ରେସ୍ କରେଇଛନ୍ତି। ତାର କାରଣଟା ହେଉଛି, ସୌଭାଗ୍ୟ ପାଇଁ ଏଇ ମଞ୍ଚ ଥିଲା ପ୍ରଥମ ଥର। ସେ ପ୍ରଥମ ଥର କୌଣସି ଡାନ୍ସ ଶୋରେ ଡାନ୍ସ କରୁଛନ୍ତି ମଞ୍ଚ ଉପରେ ରହିକି। ତ ସିଏ ଯେତିକି ବ୍ୟାକ୍ ଷ୍ଟେଜ୍ ତାଙ୍କର ନର୍ଭସନେସଟା ଯେତିକି ଦେଖାଉଥିଲେ, ମାନେ ସେଥିରେ କେହି ଜଣେ ବି ଗେସ୍ କରିନେବ ଯେ ଇଏ ଡାନ୍ସଟାକୁ କମ୍ପ୍ଲିଟ୍ କରିପାରିବନି ଷ୍ଟେଜ୍ରେ, ଆରମ୍ଭରୁ ଭୁଲ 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 ଶେଷ ପର୍ଯ୍ୟନ୍ତ ରହିବ, ମୁହଁରେ ସେ ନର୍ଭସନେସଟା ଦେଖାହେବ। ବଟ୍ I surprised କି ନା ମୁହଁରେ ନା ବଡ଼ି ଲାଙ୍ଗୁଏଜରେ ସେ ଡରଟା ରହିଥିଲା, ନା ସିଏ କେଉଁଠି ଭୁଲିଛନ୍ତି। ହଁ, ତାଙ୍କର ବଡ଼ି ଲାଙ୍ଗୁଏଜ କ'ଣ ରହୁଥିଲା, ଡ୍ୟାନ୍ସର ପୋସ୍ଚର୍ସ କ'ଣ ରହୁଥିଲା, ମୁଁ କହିଲି ନା ଆରମ୍ଭରୁ ଟେକ୍ନିକାଲ ପାର୍ଟକୁ ମୁଁ ଯିବା ପାଇଁ ଚାହୁଁନି। ଏ ଶୋ ଟିକେ ଡିଫରେଣ୍ଟ, ଏ ଶୋର ଉଦ୍ଦେଶ୍ୟ ଟିକେ ଅଲଗା, ଏଠି ଯିଏ ପରଫର୍ମର ଅଛନ୍ତି ସେମାନେ ଅଲଗା, ସେମାନଙ୍କର ଟାଇମ୍ ଯେତିକି ପ୍ରୋଭାଇଡ଼ କରୁଛନ୍ତି ତା ଭିତରେ ପ୍ରାକ୍ଟିସ୍ କରୁଛନ୍ତି ସିଏ ବି ଅଲଗା। ଏ ସବୁ ଜିନିଷକୁ ଯଦି କନସିଡର କରାଯାଏ ତାହେଲେ ମୁଁ ସୌଭାଗ୍ୟ ଉପରେ ବହୁତ ଇମ୍ପ୍ରେସ୍ଡ, because ସିଏ ଏ ଆକ୍ଟ ପୁରା କମ୍ପ୍ଲିଟ୍ କରିଛନ୍ତି ଆଣ୍ଡ କନଫିଡେଣ୍ଟଲି କରିଛନ୍ତି।
Thank you, thank you so much sir.
ଆଉ ତାର ଗୋଟିଏ କାରଣ କ'ଣ ଜାଣିଛ ତମେ କାହିଁକି କମ୍ପ୍ଲିଟ୍ କରିପାରିଲ? Because ତମେ ଏ ମଞ୍ଚକୁ ସମ୍ମାନ ଦେଇଛ, ଏ ମଞ୍ଚକୁ ଡରିଛ। ମାନେ ମୁଁ ଭାବେ ଯେ ମଞ୍ଚ ପ୍ରତି ଭୟ ରହିବା ଦରକାର, କାମ ପ୍ରତି ଭୟ ରହିବା ଦରକାର ଆଣ୍ଡ ସାଇମଲ୍ଟେନିୟସଲି କନଫିଡେଣ୍ଟ ରହିବା ଦରକାର। Because performance ପୂର୍ବରୁ ତମ ଭିତରେ ଯଦି ଡର ରହିଥିବ, ତମେ ତାହେଲେ ସେ ପରଫର୍ମାନ୍ସକୁ ନେଇକି ବହୁତ ସିରିୟସ୍ ରହିବ। ଷ୍ଟେଜ୍ ଉପରେ ତମେ କନଫିଡେଣ୍ଟ ଯଦି ହେଲ ତାହେଲେ ପରଫର୍ମାନ୍ସ ଚମକିକି ଆସିବ। ତେଣୁକରି ଏଇ ଦୁଇଟା କମ୍ବିନେସନ୍ ସବୁ ପରଫର୍ମର ଭିତରେ ରହିବା ଦରକାର ଆଣ୍ଡ ଏଇଟା ସୌଭାଗ୍ୟ ଭିତରେ ଥିଲା। ଆଣ୍ଡ ଦିବ୍ୟା ଆଜ୍ ୟୁଜୁଆଲ୍ ସିଏ ବହୁତ କନଫିଡେଣ୍ଟ ଥିଲେ। ସୋ ଇଏ କମ୍ବିନେସନ୍ ତାଙ୍କ ଭିତରେ ଡର ଆଉ ସମ୍ମାନଟା ଯଦି ରହିଲା ପ୍ରତ୍ୟେକ ପରଫର୍ମାନ୍ସରେ ଆଣ୍ଡ ତମ ସହିତ ସେ କମ୍ବିନେସନ୍ ହେଲା, ତ ତମେ ଦୁଇ ଜଣ ବହୁତ ଆଗକୁ ଯିବ। God bless you.
Thank you, thank you so much sir.
Thank you, thank you so much.
ଗୋଟେ ବହୁତ ସୁନ୍ଦର ଗୀତଟି ଆପଣମାନେ ବାଛିଛନ୍ତି।
ତୋ ପାଇଁ
ଉଷା ଦିଦି ଏବଂ ସିଦ୍ଧାନ୍ତ ସାର୍ ଅଛନ୍ତି ଏଇ ସଙ୍ଗରେ।
ଜୀବନ
ଆମ ସମସ୍ତଙ୍କର ହୁଏତ ଅଲ୍ ଟାଇମ୍ ଫେଭରେଟ୍ ସଙ୍ଗ।
ଆଣ୍ଡ ଯେବେ ବି ଆଜି ପର୍ଯ୍ୟନ୍ତ ଶୁଣିଲେ ସେଇ ଫିଲ୍ ପୁରା ଏବେ ପର୍ଯ୍ୟନ୍ତ ବଞ୍ଚିକି ଅଛି।
ଯାଉ ବିତିରେ।
ସେଇ ଫିଲ୍ଟିକୁ ଏତେ ସୁନ୍ଦର ଭାବରେ ଆପଣ ଦୁଇ ଜଣ ଯାକ ପୋର୍ଟ୍ରେ କରିଛନ୍ତି। ସୌଭାଗ୍ୟ, ବହୁତ ବଢ଼ିଆ।
Thank you so much.
ଆପଣ ବହୁତ ହି ବଢ଼ିଆ ପରଫର୍ମ କରିଛନ୍ତି। ଡାନ୍ସ ଯେମିତି ବି କରନ୍ତି, ଯଦି ଆପଣଙ୍କ ଇମୋସନ୍, ଆପଣଙ୍କ ଫିଲିଂ 100% ଅଛି, ତାହେଲେ ଜାଣନ୍ତୁ କି ଆପଣଙ୍କର ଆକ୍ଟ ହିଟ୍। ଆଉ ତା ସହିତ ଯେହେତୁ ଏଇଟା ଡାନ୍ସର ପ୍ରୋଗ୍ରାମ, ଡାନ୍ସର ଫଙ୍କସନ୍, ତା ସହିତ ଟିକେ ଡାନ୍ସ ବି ଅଧିକ ରହିବା ଦରକାର, ଯେଉଁଟାକି ମୋତେ ଦୁଇଟା ଯାକ କମ୍ପ୍ଲିଟ୍ ଲାଗିଲା, ମୋତେ ଭଲ ଲାଗିଲା।
Thank you.
And Divya.
ଆଜ୍ଞା ମ୍ୟାମ୍।
ଆପଣ ବହୁତ ହି ବଢ଼ିଆ ଲାଗୁଛନ୍ତି। ଆପଣ ବହୁତ ବଢ଼ିଆ ସେ ଷ୍ଟାର୍ଟ କଲେ। ଗୋଟେ ଝିଅର ଯେଉଁ ଫିଲିଂ, ଯେଉଁ ଇମୋସନ୍, ସେଟାକୁ ବି ଆପଣ କ୍ୟାରି କରିଛନ୍ତି। ମଝିରେ ହୁଏତ ଗୋଟେ ଯୋଡ଼େ ଜାଗା ଟିକେ କନଫ୍ୟୁଜନ୍ ହେଇଗଲା, ଟିକେ ହଚପଚ, but anyway it's a very good performance.
Thank you ma'am.
Thank you so much madam.
I think as an artist it is very important ଯେ ତମେ ପ୍ରପରଲି କେମିତିଆ ଏକ୍ସପ୍ରେସ୍ କରୁଛ, ଆଣ୍ଡ ଯେହେତୁ ତମେ ସିରିଏଲ୍ କରୁଛ, you are very good with acting. I think ଏଇ ଯେଉଁ କୋରିଓଗ୍ରାଫିଟା ନା ତମକୁ ସେଇ ଆକ୍ଟିଂ କରିବା ପାଇଁ ଗୋଟେ ଚାନ୍ସ ଦେଲା, because ଏମିତି ହାର୍ଡ଼ ଡାନ୍ସ ନମ୍ବର ନାହିଁ ଯେ ଯେଉଁଥିରେ କି ହଚପଚ ହେଇକି ତୁମେ ଡାନ୍ସ କରିବ ଆଣ୍ଡ ତା ସହିତ ତୁମକୁ ଏକ୍ସପ୍ରେସନ୍ ଦେବାକୁ ପଡ଼ିବ। ସେ ଇମୋସନ୍ସ ଗୁଡ଼ାକ ବାହାର କରିବା ବହୁତ କଷ୍ଟ ଯଦି ଟିକେ ହାର୍ଡ଼ ଡାନ୍ସ ହୁଏ। ବଟ୍ ବହୁତ ସଫ୍ଟ ଥିଲା ଆଣ୍ଡ ବହୁତ ମିନିଂଫୁଲ୍ ଗୀତ ଥିଲା, ବହୁତ ଇମୋସନାଲ୍ ଗୀତଟା ଥିଲା, ସେଥିପାଇଁ it help you in your performance and ସେଥିପାଇଁ ଗୋଟେ ଆକ୍ଟ କମ୍ପ୍ଲିଟ୍ ଲାଗିଲା ଆଣ୍ଡ ଭଲ ଲାଗିଲା। ସୋ ଷ୍ଟାର୍ଟିଂଟା ଭଲ ହେଇଛି, let's C ଆଗକୁ କ'ଣ ହେଉଛି କ'ଣ ନାହିଁ, କିନ୍ତୁ ଆଗକୁ ଯାଇକି ବହୁତ ଚ୍ୟାଲେଞ୍ଜେସ୍ ଆସିବ ଆଣ୍ଡ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଡାନ୍ସ ବି କରିବାକୁ ପଡ଼ିବ। ସେଥିପାଇଁ brace yourself, all the best.
Thank you so much master Harihar.
ଯେବେ ସାଥିରେ।
ହଁ ଦିବ୍ୟା, ସୌଭାଗ୍ୟ, ଦେଖ ସାର୍ଙ୍କ କହିବା କଥା ହେଲା ତମେ ମଞ୍ଚକୁ ସମ୍ମାନ ଦେଇ ତମ ଭିତରେ ଯେଉଁ ଡରଟା ରହିଛି ସେଇଟା ଗୋଟେ କଳାକାର ଭିତରେ ରହିବା ଦରକାର, ନହେଲେ ନିଜ ଭିତରେ ଗୋଟେ ଅହଙ୍କାର ଭାବ ଆସିବ। ତ ମୁଁ ଚାହୁଁଛି ତମେ ଯେମିତି ସାର୍ କହିଲେ, ତମକୁ ଗାଇଡ଼ କଲେ, ସେଇଟାକୁ ଟିକେ ଫଲୋ କର। ଡେଫିନେଟଲି ତମେ ଏଇ ଶୋ ମାଧ୍ୟମରେ କେଉଁଠି ପହଞ୍ଚିବ ତାହା ସାର୍ ନିଜେ କହିପାରିବେ। Thank you so much both of you. Divya, ତମେ ବି ବହୁତ ସୁନ୍ଦର, ଆଜ୍ ୟୁଜୁଆଲ୍ ଯେମିତି ଦେଖାଯାଅ, ବହୁତ ସୁନ୍ଦର ଦେଖାଯାଉଛ। ଦି ହିରୋ ହିରୋଇନକୁ ନଜର ନ ଲାଗୁ କାହାର। କିନ୍ତୁ ବର୍ତ୍ତମାନ ଏବେ ଆମେ ତମକୁ ଟିକେ ବିଦାୟ ଦେବା ଏ ମଞ୍ଚରୁ। Thank you so much both of you.
Thank you, thank you.
So ବର୍ତ୍ତମାନ ସମୟ ହେଇଛି ଆମର ନେକ୍ସଟ ଦୁଇ ଜଣ ଯୋଡ଼ିଙ୍କୁ ଏଇ ମଞ୍ଚ ଉପରକୁ ଡାକିବା। ସିଏ ହେଉଛନ୍ତି ଆଦ୍ୟା ଆନାନ୍ସ। ଗୋଟେ ଜୋରଦାର କରତାଳି ହଉ ତାଙ୍କ ପାଇଁ ପ୍ଲିଜ୍।
ଗୋଲାପି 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 ଗୋଲାପି।
ଗୋଲାପି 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 ଗୋଲାପି।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି।
ଆସିଲେ ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି, ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ବିତେ ଦିନ ବିତେ ରାତି ଖାଲି ଗପି ଗପି, ନୂଆ ନୂଆ ପ୍ରେମ ପଥେ ଚାଲେ ପାଦ ଥାପି।
ଫେରିଲୁ ଜୀବନେ ଅଭିର ସାଥିରେ, ରଙ୍ଗ ବରସିଲା ଟିପି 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 ଟିପି।
ଗୋଲାପି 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 ଗୋଲାପି।
ଗୋଲାପି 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 ଗୋଲାପି। ଜୀବନରେ ସବୁ ରଙ୍ଗ ଥିଲା, ହେଲେ ପ୍ରେମ ରଙ୍ଗ କମି ଥିଲା।
ତୋ ଛୁଆରେ ମୋ ଦେହରେ ପ୍ରେମ ରଙ୍ଗ ଲାଗିଗଲା।
ଓ ସବୁ ରଙ୍ଗ ଥିଲା, ହେଲେ ପ୍ରେମ ରଙ୍ଗ କମିଥିଲା।
ତୋ ଛୁଆରେ ମୋ ଦେହରେ ପ୍ରେମ ରଙ୍ଗ ଲାଗିଗଲା।
ନିଆରା କଥାରେ ନିଆରା ଢଙ୍ଗରେ ଖୁସି ଦେହ ସାରା ଦେଲୁ ଲିପି।
ଗୋଲାପି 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 ଗୋଲାପି
ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି।
ଆଖି ସାଥେ ଆଖି କଥା ହେଲା, ମନ କଥା ମନ ବୁଝିଗଲା।
ରହିବାକୁ ତୋ ସାଥିରେ ରାଜିନାମା ହେଇଗଲା।
ଓ ଆଖି ସାଥେ ଆଖି କଥା ହେଲା, ମନ କଥା ମନ ବୁଝିଗଲା।
ରହିବାକୁ ତୋ ସାଥିରେ ରାଜିନାମା ହେଇଗଲା।
ଫେରିଲା ସାଥିରେ ପ୍ରେମର ମୌସୁମୀ, ପ୍ରେମ ବରସିଲା ଝିପି ଝିପି।
ଗୋଲାପି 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 ଗୋଲାପି
ଗୋଲାପି ଗୋଲାପି ଗୋଲାପି ଗୋଲାପି
ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି ଗୋଲାପି।
ବାह ଆଦ୍ୟାଂଶ, କେମିତି ଲାଗୁଛି?
ଅନମୋଲ ମାଇକ୍ ଧରିଛୁ ଆଉ କ'ଣ ଲାଗୁଛି ଆଉ ପଚାରୁଛ?
ପାୱାର ଅଛି?
ଅଲଗା ପ୍ରକାର।
ଚାଲ ସେଇ ପାୱାରଟାକୁ ଆଉ ଟିକେ ବୁଷ୍ଟଅପ୍ କରିବା। ଜଜ୍ ମାନଙ୍କର କମେଣ୍ଟ ଶୁଣି ସାରିଲା ପରେ ଗିରୀଶ ସାର୍ଙ୍କୁ ପଚାରିବି, ସାର୍ କ'ଣ କହିବେ?
ଆଦ୍ୟାଂଶ ଟିକେ ବେଶୀ ଗୋଲାପୀ ହେଇଗଲା କି? ଆକ୍ଟ ଭାରି ଏଣ୍ଟରଟେନିଂ ଥିଲା, ମଜା ଲାଗୁଥିଲା ବହୁତ ଗୁଡ଼ିଏ। ମାନେ ସେ ଗୋଲାପୀର ରିପିଟେସନ୍ ବାରମ୍ବାର ରହିଲେ ବି ଖରାପ ଲାଗୁନଥିଲା, ବୋର୍ ଲାଗୁନଥିଲା ଏଇଥିପାଇଁ because ତମେ ଦୁଇ ଜଣ ତାକୁ ସଲିଡ୍ ଭାବରେ ଏନ୍ଜୟ କରୁଥିଲ।
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି, ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ଆଦ୍ୟ ଫାଷ୍ଟ ସେକ୍ସନଟା ଟିକେ କାହିଁକି ଢିଲା ରହିଲ, ଲିପସିଂ ଫିସିଂ ଛାଡ଼ିଲ, ବଟ୍ ଗୋଟେ ମିନିଟ୍ ପରେ ପୁରା ଏଣ୍ଡ ପର୍ଯ୍ୟନ୍ତ ସଲିଡ୍ ଚାର୍ଜରେ ରହିଲ। ସେଇଟା ବିଗିନିଂରୁ ଆସିଯାଇଥିଲେ ଆଉ ଟିକେ ବଢ଼ିଆ ହେଇଥାନ୍ତା। ମୋଟାମୋଟି ଭାବରେ ଇମ୍ପ୍ରୁଭ୍ ହେଇଛି, ବହୁତ ହି ଭଲ ଅଛି। Thank you.
Thank you so much sir.
Thank you sir.
Actually ମୋତେ ସବୁବେଳେ ଗୋଟେ ବଢ଼ିଆ ଭିଜନ୍ ଦେଖାଯାଏ, ଲମ୍ବା ହିରୋକୁ ଆଉ ଛୋଟ ହିରୋଇନ୍ ସବୁବେଳେ ସ୍ୱିଟ୍ ଦେଖାଯାଆନ୍ତି। ବହୁତ ସ୍ୱିଟ୍ ଲାଗିଲା ଯେତିକି ବି ଆପଣମାନେ ଡାନ୍ସ କଲେ, କେଉଁଠି ବି ଫିଲ୍ ହେଲାନି ସେଇ ହାଇଟ୍ ବାଲା ଡିଫରେନ୍ସ ଆଣ୍ଡ ଅଲ୍। ଲିଫ୍ଟ ହଉ କି ଯାହା ବି ହଉ, ଛୋଟ ଛୋଟ ଜିନିଷ ଗୁଡ଼ାକ ବହୁତ ବଢ଼ିଆ ସେ ମ୍ୟାନେଜ୍ କରିଛନ୍ତି। ଯେମିତି ଗୋଟେ ୱାର୍ଡ଼ରେ କୁହନ୍ତି ଗୋଲାପି ଗୋଲାପି ମାନେ ଲଭ୍, ରୋମାଣ୍ଟିକ୍, ବ୍ୟୁଟିଫୁଲ୍। ଆପଣଙ୍କ ଡାନ୍ସଟା ବି ଏକ୍ଜାକ୍ଟଲି ସେମିତି ଥିଲା, ରୋମାଣ୍ଟିକ୍, ବ୍ୟୁଟିଫୁଲ୍। ମୋତେ ବଢ଼ିଆ ଲାଗିଲା।
Thank you, thank you.
Thank you so
Thank you so much madam. ଯିବା ମାଷ୍ଟର ହରିହରଙ୍କ ପାଖକୁ, କ'ଣ କହିବେ?
ଲାଷ୍ଟ ଟାଇମ୍ ଆପଣ ଯେମିତି ପରଫର୍ମ କରିଥିଲେ, ଏଥର ତାଠୁ ଟିକେ ବେଟର୍ ହେଇଛି।
ଜୀବନରେ ସବୁ ରଙ୍ଗ
ଆଣ୍ଡ ଗୋଟିଏ ଗୋଟିଏ ପରଫର୍ମାନ୍ସରେ, ଗୋଟିଏ ରାଉଣ୍ଡରେ ଏତେ ସାରା ଇମ୍ପ୍ରୁଭମେଣ୍ଟ ହେବାଟା it is really really difficult. ଏଇ ଛୋଟିଆ ଇମ୍ପ୍ରୁଭମେଣ୍ଟ ଆଗକୁ ଯାଇକି ତମମାନଙ୍କୁ ବହୁତ ହେଲ୍ପ କରିବ। So keep working hard.
Thank you, thank you sir.
ଆଜି ପାଇଁ ବହୁତ ବହୁତ ଧନ୍ୟବାଦ। Thank you.
Thank you, thank you.
ହଁ, ସବୁ ସେଲିବ୍ରିଟିଜ୍ ମାନଙ୍କୁ ଜଣାଇବାକୁ ଚାହିଁବି, ଶୋରେ ତ ସାମିଲ ହେଇଛ, କିନ୍ତୁ ତମମାନଙ୍କ ପାଇଁ ବହୁତ ସାରା ସରପ୍ରାଇଜ୍ ଅଛି। ଆଣ୍ଡ ସବୁଠୁ ବଡ଼ ସରପ୍ରାଇଜ୍ଟି ହେଉଛି, ଯିଏ ଏ ଶୋର ୱିନର ହେବେ ତାଙ୍କୁ ଅନମୋଲ ତରଫରୁ ମିଳିବ 50,000ର କ୍ୟାସ୍ ପ୍ରାଇଜ୍। ତ ମୁଁ ଆଶା କରିବି ତାକୁ ଆଖି ଆଗରେ ରଖି ନିଜର ପରଫର୍ମାନ୍ସକୁ କେମିତି ବେଟର କରିପାରିବା ତାକୁ ଦେଖିବା। ଆମେ ଆଗକୁ ବଢ଼ିବା, ଆମର ନେକ୍ସଟ ଯୋଡ଼ିକୁ ଏଇ ମଞ୍ଚ ଉପରକୁ ଡାକିବା, ରୂପସା ଆଣ୍ଡ ଦେବା। ଗୋଟେ ଜୋରଦାର କରତାଲ ଦେଇ ସ୍ୱାଗତ କରିଦେବା ମଞ୍ଚକୁ ପ୍ଲିଜ୍।
ଦରିଆ ପାଇଗଲା ନଈକି, ଜହ୍ନ ବି ପାଇଗଲା କଇଁକି।
ଦରିଆ ପାଇଗଲା ନଈକି, ଜହ୍ନ ବି ପାଇଗଲା କଇଁକି।
ତୁ ମୋତେ ପାଇଲୁନି,
ମୁଁ ତୋତେ ପାଇଲିନି, କାହିଁକି
କାହିଁକି କାହିଁକି?
ଦରିଆ ପାଇଗଲା ନଈକି,
ଜହ୍ନ ବି ପାଇଗଲା କଇଁକି।
ଠିକଣାରେ ଓ ବାଟ ଯାଏ ନାହିଁ ସରି, ସିନ୍ଦୁରରେ ଓ ପ୍ରେମ ଯାଏ ନାହିଁ ମରି।
ଠିକଣାରେ ହୋ ବାଟ ଯାଏ ନାହିଁ ସରି, ସିନ୍ଦୁରରେ ହୋ ପ୍ରେମ ଯାଏ ନାହିଁ ମରି।
ଶ୍ରାବଣ ଭୁଲେ ନାହିଁ ମାଟିକି, ଶାମୁକା ଭୁଲେ ନାହିଁ ମୋତିକି। ଶ୍ରାବଣ ଭୁଲେ ନାହିଁ ମାଟିକି, ଶାମୁକା ଭୁଲେ ନାହିଁ ମୋତିକି।
ମୁଁ ତୋତେ ଭୁଲି ନାହିଁ, ତୁ ମୋତେ ଭୁଲିଗଲୁ କାହିଁକି କାହିଁକି କାହିଁକି?
ଦରିଆ ପାଇଗଲା ନଈକି, ଜହ୍ନ ବି ପାଇଗଲା କଇଁକି।
ଦରିଆ ପାଇଗଲା ନଈକି, ଜହ୍ନ ବି ପାଇଗଲା କଇଁକି।
ତୁ ମୋତେ ପାଇଲୁନି, ମୁଁ ତୋତେ ପାଇଲିନି,
କାହିଁକି କାହିଁକି କାହିଁକି?
କାହିଁକି କାହିଁକି କାହିଁକି?
କାହିଁକି କାହିଁକି କାହିଁକି?
Deva and Rupsa from Sunaina serial. Deva, ମୁଁ ଯେତିକି ଦୂର ବୁଝିଛି ତମେ ନେଗେଟିଭ କ୍ୟାରେକ୍ଟର ପ୍ଲେ କରୁଛ ନା ପଜିଟିଭ?
ନା, ଏକ୍ଜାକ୍ଟଲି ନେଗେଟିଭ୍ ନୁହେଁ। ଏ ସିରିଏଲଟା ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରିକୁ ନେଇ ଚାଲିଛି, ବିବେକ, ସୁନୟନା ଆଉ ଦେବା।
ହୁଁ
ତ ଏପର୍ଯ୍ୟନ୍ତ ମେ ବି ଆଗକୁ ନେଗେଟିଭ୍ ସାଇଡ଼୍ ଆସିପାରେ, ବଟ୍ ଏପର୍ଯ୍ୟନ୍ତ ନେଗେଟିଭ୍ ସାଇଡ଼୍ ରିଭିଲ୍ ହେଇନି। ପାରାଲାଲି ଚାଲିଛି ବିବେକ ଆଉ।
କେମିତି ଲାଗୁଛି ତମକୁ?
ମୋତେ ଓବିୟସଲି ଭଲ ହିଁ ଲାଗୁଛି।
ହଠାତ୍ ତମେ ଗୋଟେ ଆକ୍ଟର, ତମକୁ ସିଦ୍ଧାର୍ଥ ଟିଭିର ଏତେ ବଡ଼ ପ୍ଲାଟଫର୍ମ ମିଳିଲା, ଡ୍ୟାନ୍ସ କରିବାକୁ ସୁଯୋଗ ମିଳିଲା, କେମିତି ଫିଲ୍ ହେଉଛି? ମାନେ ତମେ, ମୁଁ ଯେତିକି ଜାଣିଛି ତମେ ଜଣେ ଭଲ ଆକ୍ଟର, କିନ୍ତୁ ଡ୍ୟାନ୍ସ ବିଷୟରେ ବି ମୁଁ ଜାଣିଛି ତମ ବିଷୟରେ, କିନ୍ତୁ ତମକୁ ଆଜି ଯେତେବେଳେ ଡ୍ୟାନ୍ସର ସୁଯୋଗଟି ମିଳିଛି କେମିତି ଫିଲ୍ ହେଲା ତମକୁ, କ'ଣ ଲାଗୁଛି?
ମାନେ ଡ୍ୟାନ୍ସ କରିବାକୁ ସୁଯୋଗ ମିଳିଲା ନା, ଯେତେବେଳେ ନାଚ ଓଡ଼ିଶା ସ୍କେଡ୍ୟୁଲ୍ ହେଇଥିଲା, ସେ ସ୍କେଡ୍ୟୁଲ୍ରେ ମୁଁ ନଥିଲି। ସମହାଓ ମୁଁ ଆଡ଼୍ ହେଲି ଆଣ୍ଡ ମୁଁ ହେଉଛି ପିଓରଲି ଗୋଟେ ନନ୍ ଡ୍ୟାନ୍ସର ଆଣ୍ଡ ମୋ କ୍ୟାରିୟର ଇନିସିଆଲ୍ ଷ୍ଟେଜ୍ରେ ଜୟାପାଙ୍କ ସାଙ୍ଗରେ କାମ ଷ୍ଟାର୍ଟ କରିଛି। ତ she knows me very well. ଏବଂ ଗିରୀଶ ସାର୍ଙ୍କ ପାଖରେ ବି ଗୋଟେ ଥର ମୁଁ ମୋ ଆୱାର୍ଡ଼ ଶୋର ପରଫର୍ମାନ୍ସ ପାଇଁ ଯାଇଥିଲି ପ୍ରାକ୍ଟିସ୍ କରିବା ପାଇଁ। ହି ନୋଜ୍ ଅଲସୋ ମୁଁ ଜଣେ ସୁପର ନନ୍ ଡ୍ୟାନ୍ସର। ଯେହେତୁ ମୋତେ ସୁଯୋଗଟା ମିଳିଛି କିଛି ମାତ୍ରାରେ, ତାକୁ ଚେଷ୍ଟା କରିଛି।
ହାତ ଛଡ଼ା କରିନ? ଓକେ, ଏଇଭଳିଆ ଚେଷ୍ଟା ଜାରି ରଖ, ଦିନେ ନା ଦିନେ ସଫଳ ହବ। ତମକୁ କେମିତି ଫିଲ୍ ହେଲା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ଫାର୍ଷ୍ଟ ଟାଇମ୍ ପାଇଁ ଜଣେ ନନ୍ ଡ୍ୟାନ୍ସର ସେ ନିଜକୁ ନିଜେ କହୁଛନ୍ତି, ତ ତମେ ତାଙ୍କ ସହିତ ନିଜକୁ କେମିତି ଖାପ ଖୁଆଇବ, ମାନେ ଖୁଆଇଲ, କେମିତି କ'ଣ ଭାବିଲ?
ଫାଷ୍ଟ ନର୍ଭସ୍ ଲାଗୁଥିଲା କେମିତି କ'ଣ ହବ, ଯେହେତୁ ଭାଇ ନନ୍ ଡ୍ୟାନ୍ସର, ମୁଁ ଡ୍ୟାନ୍ସର। ଭାଇ କିନ୍ତୁ କହିଲେ ଯେ ମୁଁ ନନ୍ ଡ୍ୟାନ୍ସର ହେଲେ ବି ମୁଁ ମୋର ଲେଭେଲ୍ ବେଷ୍ଟ ଦେବି।
ଓକେ, ସୋ ଯାହା ବି ଦେଇଛନ୍ତି ସେଥିପାଇଁ ଆମର ଜଜେସ୍ ମାନେ ଅଛନ୍ତି, ସେମାନେ ଭଲ ମତାମତ ଦେଇପାରିବେ। ସେଥିପାଇଁ ଆମେ ସିଧାସଳଖ ପଚାରିବା ଜୟା ମ୍ୟାଡ଼ାମକୁ, କ'ଣ କହିବେ?
ଅନନ୍ତ, କେତେ ଦିନ ଲାଗିଲା ପ୍ରାକ୍ଟିସ୍ କରିବା ପାଇଁ?
2 ଦିନ ହେଲାଣି କରୁଛି, ତାପରେ ବି ଷ୍ଟେପ୍ସ ଭୁଲି ଯାଉଛି।
ଆକ୍ଚୁଆଲି ସେଇଟା ସେଥିପାଇଁ ପଚାରିଲି। କେତେ ଦିନ।
ଆଣ୍ଡ ସବୁଠୁ ଫନି କଥା ହେଉଛି, ଆପଣ ରୂପସାକୁ ପଚାରି ପାରିବେ, ପ୍ରାକ୍ଟିସ୍ ବେଳେ ମୁଁ 100% ଠିକ୍ କରୁଥିଲି ଏବଂ ଷ୍ଟେଜ୍କୁ ଆସିଲେ ଭୁଲ ହେଇଗଲା।
ଏଇଟା ମାନେ ନର୍ମାଲି ସମସ୍ତଙ୍କ ସହିତ ହୁଏ, ତ ଏଥିରେ କିଛି ମାନେ ବିରାଟ କଥା ନୁହଁ। କିନ୍ତୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଭୁଲ ଭାଲ କରିକି ବି ଏତେ କନଫିଡେଣ୍ଟଲି ଡାନ୍ସ କରିଛନ୍ତି ଆପଣ, ସେଇଟା ବହୁତ ବଡ଼ କଥା।
Thank you.
Because ଜଣେ ଯଦି ଜାଣିଛି କି ମୁଁ ଗୋଟେ ନନ୍ ଡାନ୍ସର ଆଉ ମୋର ଭୁଲ ହେଉଛି, ବଟ୍ କନଫିଡେଣ୍ଟଲି ଭୁଲ କରୁଛି, ବ୍ରିଲିଏଣ୍ଟ।
Thank you.
ଆପଣ ଆପଣଙ୍କ ଲେଭେଲରେ ବହୁତ ଭଲ କରିଛନ୍ତି। ଆଣ୍ଡ ଆବାଉଟ୍ ରୂପସା, ମୋତେ ଗୋଟେ ଆକ୍ଚୁଆଲି ଗୋଟେ ରେଟ୍ରୋ ହିରୋଇନ୍ ଭଳିଆ ଲାଗିଲା।
Thank you ma'am.
ଦରିଆ ପାଇଗଲା ନଈକି,
ଜହ୍ନ ବି ପାଇଗଲା କଇଁକି।
ବହୁତ ବଢ଼ିଆ ଲାଗିଲା ଆପଣଙ୍କ ପରଫର୍ମାନ୍ସ। ଆପଣଙ୍କୁ ମ୍ୟାଚ୍ କରିବା ବି ତାଙ୍କ ପାଇଁ ହୁଏତ ବହୁତ ଡିଫିକଲ୍ଟ ଥିବ, because ଯେହେତୁ you look like a professional dancer and ଯେହେତୁ ଗୋଟେ ନନ୍ ଡାନ୍ସର ଗୋଟେ ଡାନ୍ସର ସହିତ ପଡ଼ିଗଲେ ବହୁତ ଡିଫିକଲ୍ଟ ହେଇଯାଏ ମ୍ୟାଚ୍ କରିବା।
ଜୟଦେବ, ଗୋଟେ କଥା ଇଣ୍ଟରପ୍ଟ କରୁଛି। ଇଚ୍ ସେକେଣ୍ଡ, ଗୋଟେ ଗୋଟେ ସେକେଣ୍ଡ ସେ ମୋତେ ପ୍ରାକ୍ଟିସ୍ କରିଛି, ଭାଇ ଏଇଟା ଏମିତି ନୁହେଁ ସେମିତି, ଏଇଟା ଏମିତି ନୁହେଁ ସେମିତି। ମାନେ କାଲି କି ପରଦିନ ଆମେ ଗୋଟେ ଗୋଟେ ଗୀତ 20 ଥର ଖଣ୍ଡେ ପ୍ରାକ୍ଟିସ୍ କରିଥିବୁ, ଫିର୍ ବି ମୋ ମସଲ୍ ମେମୋରିରେ ସେଇଟା ଫିଟ୍ ହେଲାନି ଏପର୍ଯ୍ୟନ୍ତ, ମୁଁ ତାକୁ ଡିସଆପଏଣ୍ଟ କଲି।
ସି, ଏଇଟାକୁ କୁହାଯାଏ ପାର୍ଟନର ୱାର୍କ। ତମ ପାର୍ଟନର ଯଦି ତମ ପାଇଁ ସେତିକି କୋଅପରେଟିଭ୍ ନଥିବ ତମ ସହିତ, ତାହେଲେ ବହୁତ ଡିଫିକଲ୍ଟ। ଆଣ୍ଡ ସିଏ ତାଙ୍କ ପାଇଁ ବି ବହୁତ ଡିଫିକଲ୍ଟ କି ଯେତେବେଳେ ସେ ଜାଣୁଥିବେ ମୋ ସାଇଡ଼୍ ପିଲାଟାର ହେଉନି, ବଟ୍ ସେତିକି ପେସେନ୍ସ ରଖିକି ତାଙ୍କୁ ବି ବୁଝେଇବା, ତାଙ୍କୁ କରେଇବା, really this is very difficult job.
Thank you ma'am.
Rupsa, ଆପଣ ବହୁତ ଭଲ କରିଛନ୍ତି, ଆପଣଙ୍କ ଏକ୍ସପ୍ରେସନ୍ସ, ଆପଣଙ୍କ ଡାନ୍ସ, ଏଭ୍ରିଥିଙ୍ଗ।
ଶ୍ରାବଣ ଭୁଲେ ନାହିଁ ମାଟିକି, ଶାମୁକା ଭୁଲେ ନାହିଁ ମୋତିକି।
And I'm sure Anant, ଯେତେବେଳେ ଶୋ ଆଗକୁ ଆଗକୁ ବଢ଼ିବ, ଏମିତି ଶୋଜ୍ରେ ଧୀରେ ଧୀରେ ଯେଉଁମାନେ ନନ୍ ଡାନ୍ସର୍ସ ଥାଆନ୍ତି, ସଡନଲି କେତେବେଳେ କାହାର ଚେଞ୍ଜ ହେଇଯାଏ, ଗ୍ରୋଥ୍ ହେଇଯାଏ, because ଆପଣଙ୍କ ଗୋଟେ ରେଗୁଲାର ପ୍ରାକ୍ଟିସ୍ ରହିବ ଆଣ୍ଡ ସେଇ ପ୍ରାକ୍ଟିସ୍ ଭିତରେ ହିଁ ଆପଣଙ୍କୁ ବହୁତ ଚେଞ୍ଜେସ୍ ଆସିବ।
ଶୋରେ ଭଲ ଠାରୁ ମୋତେ ଲାଗେ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଇମ୍ପ୍ରୁଭମେଣ୍ଟ। ସୋ ଯିଏ ଇମ୍ପ୍ରୁଭ୍ କରିବ, ସୋ ସିଏ ବାଜି ଜିତିବ।
ସୋ ଆମ୍ ସିଓର ଆପଣମାନେ ସମସ୍ତେ ଆର୍ଟିଷ୍ଟ, ଆପଣଙ୍କୁ କହିବା ଦରକାର ନାହିଁ, because ଆପଣମାନେ ନିଜେ ଗ୍ରୋ ହେଇକି ଆସିଛନ୍ତି। But dance is a different thing, ଟିକେ ତ ମେହନତ କରିବାକୁ ପଡ଼ିବ। So all the best.
Thank you.
Thank you.
Thank you ma'am.
Thank you so much Jaya madam. Girish ସାର୍ଙ୍କୁ ପଚାରିବା। ଗିରୀଶ ସାର୍।
ଅନନ୍ତକୁ ମୁଁ ଆଗରୁ ଜାଣିଛି, ସେ ବହୁତ ପରିଶ୍ରମୀ ଆଣ୍ଡ ଭାରି ଜିଦ୍ଦିଆ। ତାଙ୍କ ଜିଦ୍ଦି ତାଙ୍କୁ ବହୁତ ଆଗକୁ ନେଇକି ଯାଉଛି ଆଣ୍ଡ ଆହୁରି ଆଗକୁ ନେବ, because ସେ ଯେଉଁଟା କରିବା ପାଇଁ ଚାହିଁଛନ୍ତି ସେଇଟା ସେ କରନ୍ତି ଆଣ୍ଡ ଶେଷ ପର୍ଯ୍ୟନ୍ତ, ଲାଷ୍ଟ ମିନିଟ୍ ପର୍ଯ୍ୟନ୍ତ ସେ ଚେଷ୍ଟାରେ ଥାଆନ୍ତି ଯେ ତାଙ୍କର ବେଷ୍ଟ ଦେବେ। ସୋ ଏଇଟା ଗୋଟେ ବହୁତ ହି ପଜିଟିଭ୍ ସାଇନ୍ ଗୋଟେ ପରଫର୍ମର ପାଇଁ। ଯେଉଁଟା କୁହାହେଲା ନା ଇମ୍ପ୍ରୁଭମେଣ୍ଟଟା ଜରୁରୀ, ତ ସେଇଗୋଟା ପାଇଁ ଏଇଟା ଗୋଟେ ବହୁତ ହି positive signs. And you are so lucky, ତୁମକୁ ଗୋଟେ ବହୁତ ବଢ଼ିଆ ପାର୍ଟନରଟେ ମିଳିଛି ଯିଏ ବହୁତ ହି confident, very expressive and very impressive.
Thank you sir.
Thank you.
So ତାର ପ୍ରତ୍ୟେକ ମୁଭ୍ସ ମୋତେ ବହୁତ ଇମ୍ପ୍ରେସ୍ କଲା ଆଣ୍ଡ ଏକ୍ସପ୍ରେସନ୍ is there, ସେଠି ବି ରହିଛି। ଆଣ୍ଡ ତା ସହିତ ବଡି ଲାଙ୍ଗୁଏଜରେ ଭାରି କନଫିଡେଣ୍ଟ ସେ ଲାଗୁଥିଲେ। ତ ଏଭଳିଆ ଗୋଟେ ପାର୍ଟନର ତୁମ ପାଇଁ ବହୁତ ଦରକାର ଥିଲା ଆଣ୍ଡ ମୁଁ ବହୁତ ହୋପଫୁଲ୍ ତୁମ ପେୟାରିଂ, ତୁମ ଯୋଡ଼ିଟା ନା, ତାଙ୍କ ଭିତରର ଟ୍ୟାଲେଣ୍ଟ, ତାଙ୍କ ଭିତରର କନଫିଡେଣ୍ଟ ଆଣ୍ଡ ତୁମ ଭିତରେ ଯେଉଁ ଶିଖିବାର ଭୋକ ଆଣ୍ଡ ଏନର୍ଜି ରହିଛି, ଏ ଦୁଇଟା ଯେତେବେଳେ ମିକ୍ସ ହେବ ସେଟା ଗୋଟେ ନୂଆ ବମ୍ ହେଇକି ତିଆରି କରିବ। All the best.
Sure ଭାଇ,
Thank you sir.
ଏଇ ଫର୍ମାଟ୍ର ବହୁତ ଗୁଡ଼ାଏ already competitions and reality shows ମୁଁ ଜଜ୍ କରିସାରିଛି and I have seen from my experience ଯେ ବହୁତ ଜଣ ଏମିତିଆ ନନ୍ ଡାନ୍ସର୍ସ ଆସନ୍ତି, ବଟ୍ ଏଣ୍ଡ ଅଫ୍ the ଶୋରେ ସେମାନେ ପୁରା ପ୍ରପର ଡାନ୍ସର ହେଇକି ବାହାରନ୍ତି। ଆଣ୍ଡ ତାପରେ ସେମାନଙ୍କ ଲାଇଫ୍ ଟୋଟାଲି ଡିଫରେଣ୍ଟ ଟ୍ରାକ୍ରେ ଯାଏ, ଗୋଟେ ନୂଆ ରାସ୍ତା ଖୋଲିଯାଏ ସେମାନଙ୍କ ପାଇଁ। And they do such projects ଯେଉଁଟାକି ଆଗରୁ ସେମାନେ କରୁନଥିଲେ। ଆଣ୍ଡ ଏମିତିଆ ଶୋ, ଏମିତିଆ ମଞ୍ଚ ସେମାନଙ୍କୁ ଗୋଟେ ନୂଆ ରାସ୍ତା ଦେଖେଇଛି। ମେ ବି ଏଇ ବର୍ଷ ଏଇ ଯେଉଁ ଶୋ ଅଛି, ଏଇ ଶୋର you might be that person ଯିଏକି ଏଇଠୁ ଏଜ୍ ଏ ନନ୍ ଡାନ୍ସର ହେଇକି ଆସିକି ଆଗକୁ ଯାଇକି you might bloom to become a good dancer also. କିନ୍ତୁ ତା ପାଇଁ ଗୋଟେ ଜିନିଷ ଦରକାର ଯେ ତମର ୱିଲିଂନେସ୍, ତମ ଇଚ୍ଛା ଡାନ୍ସ କରିବା ପାଇଁ। ବଟ୍ ଆଜିକା ଯେଉଁ ପରଫର୍ମାନ୍ସ ଅଛି, definitely you have that spark and ସେ ଯେଉଁ ଏକ୍ସ ଫ୍ୟାକ୍ଟର ଅଛି। ତ I wish that କି you take this dedication forward and show ଏଣ୍ଡରେ ଦେଖିବା ଯେ କେତେ ଗ୍ରୋଥ୍ ହେଇଛି।
Thank you.
All the best wishes.
Thank you.
Anant, ତମକୁ ଏଇଟା ଗୋଟେ ସୁଯୋଗ ମିଳିଛି, ଏଇଟା ଗୋଟେ ଅପରଚ୍ୟୁନିଟି ମିଳିଛି। ତମେ ଆଜି ଆର୍ଟିଷ୍ଟ ତମର ପରିଚୟ ନିଜେ ସୃଷ୍ଟି କରିସାରିଛ, ନିଜ ଅଭିନୟ ମାଧ୍ୟମରେ ଆମ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିସାରିଛ। କିନ୍ତୁ ବର୍ତ୍ତମାନ ତମକୁ ଗୋଟେ ଡ୍ୟାନ୍ସର ପରୀକ୍ଷା ଦେବାକୁ ପଡ଼ିବ ଏଇ ମହାମଞ୍ଚରେ। ଏ ମଞ୍ଚ ତମକୁ ମିଳିଛି, ସେ ସୁଯୋଗକୁ ତମେ ହାତଛଡ଼ା କର ନାହିଁ। ଆଣ୍ଡ ତମ ପାଖରେ ଏତେ ସୁନ୍ଦର ଯେତେବେଳେ ଯୋଡ଼ି ଅଛନ୍ତି, ଆଜିଠୁ ଏବେଠୁ ଲାଗିପଡ଼ ପରିଶ୍ରମ କରିବାରେ। ଦେଖା ହେବା ପୁଣି ଏଇ ମଞ୍ଚ ଉପରେ।
Thank you.
Thank you.
ଆଜି ଏପିସୋଡ ଆମର ଏଇଠି ୱାଇଣ୍ଡ ଅପ୍ ହେଉଛି, କିନ୍ତୁ ଆଜି ଏପିସୋଡର ଅନମୋଲ ଯୋଡ଼ି ଅଫ୍ the day କିଏ ପାଉଛନ୍ତି, ମାନେ କିଏ ଆମ ଜଜେସମାନଙ୍କ ହୃଦୟକୁ ଜିତିଛନ୍ତି, ଯାହାଫଳରେ କି ତାଙ୍କୁ ଆଜି ଏଇଠି ମିଳୁଛି ଅନମୋଲ ଯୋଡ଼ି ଅଫ୍ the day, and ସିଏ ହେଉଛନ୍ତି ପ୍ରିୟା ଆଣ୍ଡ ବିକାଶ। ଯେତେବେଳେ ଖେଳ ଜମି ଉଠିବ ସେତେବେଳେ ଅନମୋଲ ମ୍ୟାରି ପ୍ଲସ୍ ହିଁ ଜିତିବ। ତ ତମେ ଜିତି ଯାଇଛ ଅନମୋଲ ତରଫରୁ gift hamper. Congratulation both of you. Well ଦର୍ଶକ ବନ୍ଧୁ, ଆଜି ସମୟ ହେଇଛି ଆପଣମାନଙ୍କୁ ବିଦାୟ ନେବାର। ପୁଣି ଥରେ ଦେଖା ହବ ଆଉ ଏକ ଦମଦାର ଫ୍ରେଶ ଏପିସୋଡ ସହିତ। ସେତେ ପର୍ଯ୍ୟନ୍ତ ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।